ସ୍ନେହ, ପ୍ରେମ ଆଉ ସଦ୍ଭାବନାର ପର୍ବ ହୋଲି ରଙ୍ଗରେ ରଙ୍ଗୀନ ହେଲେ ବିଦେଶୀ ପର୍ଯ୍ୟଟକ। ପୁରୀରେ ଥିବା ବିଦେଶୀ ପର୍ଯ୍ୟଟକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଖେଳିଛନ୍ତି। ସେମାନଙ୍କ ସେଲିବ୍ରେସନରେ ସାମିଲ ହୋଇଥିଲା ଏମ୍ବିସି ଟିଭି। ତେବେ କିଭଳି ଥିଲା ଏହି ରଙ୍ଗ ପର୍ବର ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
କରୋନାର ଆତଙ୍କରେ ଶ୍ରୀକ୍ଷେତ୍ରରେ ହୋଲି ପର୍ବ ଫିକା ପଡ଼ିଯାଇଥିବା ବେଳେ କିନ୍ତୁ ଜାପାନୀମାନେ ଆଜି ଭାଇଚାରାର ନିଦର୍ଶନ ପ୍ରଦର୍ଶନ କରିଛନ୍ତି। କାହିଁକିନା ହୋଲି ଏକ ଆନନ୍ଦ ଏବଂ ଭାଇଚାରାର ପର୍ବ। ଏହି ପର୍ବ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦକୁ କହିବି, ସେ ଦେଖେଇବେ ଯେ ଜାପାନୀମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଏ ଭାରତୀୟର ଯେଉଁ କଲଚର ପ୍ରତି ସେମାନେ କେତେ ଇନ୍ସପାୟାର ହେଉଛନ୍ତି ଏବଂ କେତେ ସେମାନଙ୍କ ମଧ୍ୟରେ ଆନନ୍ଦ ରହିଛି। ଆପଣ ଦେଖୁଥିବେ ଯେ ପରସ୍ପର ପରସ୍ପରକୁ ବର୍ତ୍ତମାନ ଫଗୁ ଏବଂ ଅବିର ବୋଳି ନିଜ ନିଜ ମଧ୍ୟରେ ହୋଲି ପର୍ବ ପାଳନ କରୁଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ସେମାନେ ହୋଲି ପର୍ବ ପାଳନ କରୁଛନ୍ତି। କାରଣ ଗୋଟେ ପକ୍ଷେ ଆପଣ ଜାଣିଥିବେ ଯେ ଜାପାନରେ ବର୍ତ୍ତମାନ କରୋନାର ଭୟାବହତା ଦେଖାଦେଇଥିବା ବେଳେ ସେମାନେ ଜାପାନରୁ ଆସି ବର୍ତ୍ତମାନ ଭାରତରେ ଏହି ପର୍ବକୁ ପାଳନ କରୁଛନ୍ତି। ଆମ ସହ କିଛି ଅଛନ୍ତି ଯେଉଁମାନେ ଜାପାନିଜ ମାନେ ଖେଳୁଛନ୍ତି ହୋଲି, ତାଙ୍କ ସହ ଆଲୋଚନା କରିବେ ଯେ କ'ଣ ରହିଛି, ତାଙ୍କୁ କେମିତି ଇନ୍ସପାୟାର କରିଛି ଏହି ପର୍ବ। Thank you, thank you. What you tell today is Holi celebration. This is Indian culture.
Yes.
So how you inspire in this culture?
Yeah, very happy and fun. And one time, I mean, one year, one time. It's so about Japanese people also very happy. Yes, very thank you.
Here is corona. It is corona virus, and there is nobody is celebrating Holi today in Puri. How it is possible you are celebrating Holi after Corona?
うん、うん。
Corona, corona, corona.
Yeah, coronavirus. It's ちょっとなんて。
We pray whole world, for whole world. Yeah, we happy Holi and we pray for all of the people in the world. Happy Holi!
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ସେମାନଙ୍କ ମନରେ କେତେ ରହିଛି ଆନନ୍ଦ, କେତେ ରହିଛି ଉତ୍ସାହ। କାହିଁକିନା ଗୋଟେ ପକ୍ଷରେ ଆପଣ ଜାଣୁଥିବେ ଯେ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହୋଟେଲର ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି ସମସ୍ତେ ଦଳଗତ ଭାବେ ହୋଲି ନ ଖେଳିବେ। କାହିଁକିନା ଗୋଟେ ପଟେ କରୋନାର ଯେଉଁ ଭାଇରସ ଏ ଆତଙ୍କ ସୃଷ୍ଟି କରିଛି, ତେଣୁ ଏ ଦଳଗତ ଭାବେ ହୋଲି ଖେଳିବାକୁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କିନ୍ତୁ ଏଇ ଯେଉଁ ଜାପାନିଜ ମାନଙ୍କୁ ଆଜି ଏଇ କରୋନାର ଭୟ ବାଧକ ସାଜିପାରିନି। କାହିଁକିନା ଆପଣ ନିଶ୍ଚିତ ଦେଖିପାରୁଥିବେ ଯେ ଏଇ ଖେଳରୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ ସେମାନଙ୍କୁ କରୋନାର ଭୟ ପ୍ରଭାବିତ କରିପାରିନି। ଆମ ସହ ଅଛନ୍ତି ଯେଉଁମାନେ ଜାପାନିଜ ସହ ଖେଳୁଛନ୍ତି, ଆମର ଭାରତୀୟ ସ୍ଥାନୀୟ ଅଧିବାସୀ। କାରଣ ଯେହେତୁ ଇଏ ଗୋଟେ ଭାଇଚାରାର ପର୍ବ, ଏଥିରେ ଜାତି ଧର୍ମ ବର୍ଣ୍ଣ କିଛି ଏଥିରେ ନଥାଏ। ସବୁ ଧର୍ମକୁ ନେଇ, ସବୁ ଜାତିକୁ ନେଇ ଏ ପର୍ବ ପାଳନ କରାଯାଇଥାଏ। ଯଦିଓ ଏ କରୋନା ଭାଇରସ ପୁରୀରେ ପ୍ରାୟ ଲୋକ ଆଜି ଏଇ ହୋଲି ପର୍ବ ପାଳନ କରୁନାହାନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଆମେ ବର୍ତ୍ତମାନ ଏଇ ଚକ୍ରତୀର୍ଥ ଏବଂ ପେଣ୍ଠକଣ୍ଟା ଅଞ୍ଚଳରେ ଅଛୁ ଏବଂ ସେଠାରେ ଜାପାନିଜ ମାନେ ହୋଲି ପାଳନ କରୁଛନ୍ତି। ଆମ ସହ ଏ ସ୍ଥାନୀୟ ଅଧିବାସୀ ଅଛନ୍ତି ଯେଉଁମାନେ ଜାପାନିଜ ସହ ହୋଲି ଖେଳିକିରି ଏ ପର୍ବକୁ ପାଳନ କରୁଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ କହିବେ, ଏଇ ଯେଉଁ କରୋନାର ଆତଙ୍କ ଦେଖାଦେଇଛି, ଗୋଟିଏ ପକ୍ଷରେ ପ୍ରଶାସନ ପକ୍ଷରୁ ସବୁ ହୋଟେଲ ମାଲିକମାନଙ୍କୁ ତାଗିଦ କରାଯାଇଛି ଯେ କୌଣସି ଦଳଗତ ଭାବେ ହୋଲି ନ ଖେଳିବା ପାଇଁ, ସେଲିବ୍ରେସନ ପାଳନ ନ କରିବା ପାଇଁ, କିନ୍ତୁ ଆପଣ ଗୋଟେ ପକ୍ଷରେ ସେମାନଙ୍କ ସହ ଆଜି ହୋଲି ଖେଳୁଛନ୍ତି। କରୋନା ଭୟ ଆପଣଙ୍କୁ ମାନେ ଇଏ ଭୟ ସଞ୍ଚାର ଆପଣଙ୍କ ମନରେ ସୃଷ୍ଟି କରିପାରିଛି କି ନାହିଁ?
ଦେଖନ୍ତୁ, ହୋଲି ପର୍ବ ଏକ ନିଆରା ପର୍ବ। ଏଟା ହେଉଛି ଭାଇଚାରା ଏବଂ ଗୋଟେ ଆନନ୍ଦ ଉଲ୍ଲାସର ପର୍ବ। ଯଦିଓ କରୋନା ପାଇଁ ବର୍ତ୍ତମାନ ଗୋଟେ ଭାଇରାଲ ସବୁଆଡ଼େ ସୃଷ୍ଟି ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଉପଲବ୍ଧ ହୋଇନି ଯେ ପଜିଟିଭ କରୋନା ଭାଇରସ ହେବାର। କିନ୍ତୁ ଏଇଠି ସବୁଠୁ ଖୁସିର ବିଷୟ, ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରି, ଯେଉଁମାନେ ଆମ ପଛପଟେ ମାନେ ଖେଳୁଛନ୍ତି ଜାପାନିଜ ମାନେ, ସେମାନେ ଏଇ ଯେଉଁ ପର୍ବଟିକୁ ଏତେ ଆନନ୍ଦ ଉଲ୍ଲାସରେ, କରୋନା ତାଙ୍କ ମନରେ ଭୟଭ୍ରାନ୍ତ ଥିଲେ ମଧ୍ୟ ସେମାନେ ଯେଉଁ ଆନନ୍ଦ ଉଲ୍ଲାସରେ ଖେଳୁଛନ୍ତି, ମୁଁ ଭାବୁଛି କରୋନା ତାଙ୍କ ପାଖରେ ସ୍ପର୍ଶ କରିବ ନାହିଁ ଏବଂ ଆମର ଏଇ ଯେଉଁ ଭାଇଚାରାରେ ଖେଳ ଚାଲିଛି ଏଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଏହାକୁ ବିରୋଧ କରିଛି, କିଛି ମାତ୍ରାରେ ସମସ୍ତଙ୍କ ଉପରେ ଏଇଟା ପ୍ରଭାବ ପଡ଼ିଛି ଏବଂ ଯେଉଁଭଳି ଭାବରେ ଖେଳାଯିବା କଥା ବର୍ତ୍ତମାନ ସୁଦ୍ଧା ସାରା ମାନେ ଆମ ପୁରୀ ଜିଲ୍ଲା ଭିତରେ ଏଇଭଳି ଭାବରେ ଖେଳ ହେଉନି। କିନ୍ତୁ ଯେଉଁମାନେ ସେଲିବ୍ରେଟ୍ କରିବା ପାଇଁ ମନ ବାନ୍ଧିଛନ୍ତି, ସେମାନେ ଯେମିତି ତାଙ୍କର ଆନନ୍ଦ ଉଲ୍ଲାସରେ ପାଳିବା କଥା ସେମାନେ ପାଳୁଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ସେଇ ଗୋଟିଏ ଜିନିଷ ରହିଛି ଯେ ସମସ୍ତଙ୍କ ମନ ଭିତରେ ଯଦିଓ ଭୟ ସଞ୍ଚାର କରିଛି, କିଛି ମାତ୍ରା ଭୟ ସଞ୍ଚାର କରିଛି, ଅନ୍ୟ ପକ୍ଷରେ ପ୍ରଶାସନ ପକ୍ଷରୁ ଏ ଯେଉଁ ସମସ୍ତେ ହୋଲି ଦଳଗତ ଭାବେ ହୋଲି ନ ଖେଳିବା ପାଇଁ ଯେଉଁ ତାଗିଦା କରାଯାଇଛି, ଏଥିନେଇ ଯଦିଓ ସେମାନଙ୍କ ମଧ୍ୟରେ ଭୟ ସଞ୍ଚାର କରିଛି, ତାଙ୍କ ମନ ଭିତରେ ରହିଛି, କିନ୍ତୁ ଏ ଭୟ ଏ ଯେଉଁ ହୋଲି ପର୍ବ ସେଥିପାଇଁ ତାଙ୍କ ଭୟକୁ ଦୂରେଇ ଦେଇଛି। କାହିଁକିନା ଇଏ ଗୋଟିଏ ଦିନ ଯେ କି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ରଙ୍ଗ ପରସ୍ପର ପରସ୍ପରକୁ ଲଗାଇ ଅଭିନନ୍ଦନ ଜଣାଇଥାନ୍ତି ଏବଂ ପରସ୍ପର ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ହୋଲି ପର୍ବ ପାଳନ କରିଥାନ୍ତି। ଯଦିଓ ଏ କରୋନା ଆତଙ୍କ ହୋଲିରେ କିଛିଟା ଫିକା ପକାଇଛି ପୁରୀ ବା ଶ୍ରୀକ୍ଷେତ୍ରରେ, କିନ୍ତୁ ତଥାପି ମଧ୍ୟ ଏଇ ଯେଉଁ ବିଦେଶିନୀ ଅଛନ୍ତି, ଯେଉଁ ଜାପାନିଜ ମାନେ ଆଜି ଏଇ ଚକ୍ରତୀର୍ଥ ରୋଡ଼ରେ ହୋଲି ପାଳନ କରୁଛି, ଏଥିରୁ ଆମେ ଏଇଆ ବାର୍ତ୍ତା ଯାଉଛି ଯେ କରୋନା ଭୟ କିଛି ନୁହଁ, ଆମେ ଏକାଠି ଏ ପର୍ବକୁ ପାଳନ କରିବୁ। ଆମେ ଭାରତୀୟ ସଂସ୍କୃତିର ଏଇ ଯେଉଁ ପର୍ବ ଆମେ ତାଙ୍କୁ ଆକୃଷ୍ଟ କରିଛି। ତେଣୁ ନିଶ୍ଚିତ ପକ୍ଷେ ଏଇ ପର୍ବ ଯଦି ଆଜି ସେମାନେ ମିସ୍ କରିବେ, ପୁଣି ଆର ବର୍ଷକୁ ଏ ସୁଯୋଗ ତାଙ୍କୁ ମିଳିବ ନାହିଁ। ତେଣୁ ଏଇସବୁ ଜିନିଷକୁ ଆଧାର କରି ସେମାନେ ଆଜି ହୋଲି ପାଳନ କରୁଛନ୍ତି ଏବଂ ସମସ୍ତେ ଖୁସିରେ ଆନନ୍ଦ ଉଲ୍ଲାସ ହୋଲି ପାଳନ କରୁଛନ୍ତି। ତେଣୁ ଏ କରୋନା ଭୟ ତାଙ୍କ ପାଇଁ କୌଣସି ବାଧକ ସୃଷ୍ଟି କରିପାରିନି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଇ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.